ସୁସ୍ୱାଗତମ ଭର୍ଚୁଆଲ ଲାଇଭ୍ କ୍ଲାସକୁ। ଭର୍ଚୁଆଲ ଲାଇଭ୍ କ୍ଲାସରେ ଯୋଗ ଦେଇଥିବା ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷାପ୍ରେମୀ ବନ୍ଧୁଗଣ ଏବଂ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ମୋର ଶୁଭାଭିନନ୍ଦନ ଏବଂ ନମସ୍କାର। ପିଲାମାନେ, ତୁମେମାନେ ଶବ୍ଦ ଗଠନ, ସନ୍ଧି, ସମାସ ପଢ଼ିସାରିଛ। ଆଜି ଆମେ ପାଠରେ ଉପସର୍ଗ ବିଷୟଟିକୁ ନେବା ଆଉ ପଢ଼ିବା। ଚାଲ ଆମେ ସ୍ମାର୍ଟ ବୋର୍ଡକୁ ଯିବା ଆଉ ଆମେ ଅଧ୍ୟୟନ କରିବା। ମୁଁ ହେଉଛି ଶ୍ରୀମତୀ କାମିନୀ ଦାସ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, କୁଲବା, ସବଡେଗା ବ୍ଲକର ସଂସ୍କୃତ ଶିକ୍ଷୟିତ୍ରୀ ଅଟେ। ଆଜି ଆମେ ପିଲାମାନେ ତାହେଲେ ଉପସର୍ଗ ବିଷୟଟିକୁ ଅଧ୍ୟୟନ କରିବା। ଆଜି ଆମେ ପଠନ ନେବା ଉପସର୍ଗ। ଏଇ ଉପସର୍ଗ ବିଷୟକୁ ଯିବା ପୂର୍ବରୁ ଆଗେ ଜାଣିବା ଉପସର୍ଗ କ'ଣ। ମୁଁ ସବୁବେଳେ କହିଛି, ପ୍ରତ୍ୟେକ ଶବ୍ଦକୁ ଭାଙ୍ଗି ଦିଅ, ତାର ତାତ୍ତ୍ୱିକ ଅର୍ଥ ନିଶ୍ଚିତ ଆମେ ପାଇବା। ଆମେ ଉପସର୍ଗ ପ୍ରଥମେ ଜାଣିବା ଉପସର୍ଗ କ'ଣ। ଉପସର୍ଗକୁ ଭାଙ୍ଗିଲେ ହେବ କ'ଣ? ଭାଙ୍ଗିଦେବା ପିଲାମାନେ। ଏଇ ଉପସର୍ଗ ହେଲା ଉପସର୍ଗ ସୃଜ୍ ଧାତୁ ଅପ୍ରତ୍ୟୟ ଲାଗି ଉପସର୍ଗ ହେଇଛି, ଯାହାର ଅର୍ଥ, ଏଇ ଉପସର୍ଗର ଅର୍ଥ ହେଉଛି କ'ଣ ନା ସର୍ଜନା କରିବା, ନିର୍ମାଣ କରିବା ଆଉ ସୃଷ୍ଟି କରିବା। ଏହା ସୃଜ୍ ଧାତୁରୁ ଆସିଛି। ସୃଜ୍ ଧାତୁର ଅର୍ଥ ହେଲା କ'ଣ ନା ସୃଷ୍ଟି କରିବା, ନିର୍ମାଣ କରିବା ଆଉ ସର୍ଜନା କରିବା। ଏଇ ଉପସର୍ଗ ପୁଣି କାହାକୁ କୁହାଯାଏ ପିଲାମାନେ ଜାଣିବା ନା। ଉପସର୍ଗ ହେଲା କ'ଣ? ଧାତୁ ପୂର୍ବରେ ବ୍ୟବହୃତ ହୋଇ ନୂତନ ଶବ୍ଦ ଗଠନ କରୁଥିଲେ ଏଗୁଡ଼ିକୁ ଆମେ ଉପସର୍ଗ କହନ୍ତି ବା ପୂର୍ବ ପ୍ରତ୍ୟୟ କହନ୍ତି। ଧାତୁ କଣ ପିଲାମାନେ ତୁମେ ଜାଣିଛ? ଧାତୁ ହେଲା କଣ ନା ଧାତୁ ହେଲା କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ, ନାଇଁ କି? କ୍ରିୟାର ମୂଳ ରୂପ କଣ କହିବା ନା ଧାତୁ। ତେଣୁ ଉପସର୍ଗ ହେଲା କଣ? ଧାତୁ ପୂର୍ବରେ ବ୍ୟବହୃତ ହୋଇ ନୂତନ ଶବ୍ଦ ଗଠନ କରିଥିଲେ ଏଗୁଡ଼ିକୁ ଆମେ ଉପସର୍ଗ କହିବା ବା ଏ ଉପସର୍ଗକୁ ଆଉ କଣ କହିପାରିବା ନା ପୂର୍ବ ପ୍ରତ୍ୟୟ ମଧ୍ୟ କହିବା। ପୁଣି ଏଠି ଜାଣିବା ପିଲାମାନେ ପ୍ରତ୍ୟୟ କଣ? ପ୍ରତ୍ୟୟ ନା ଶବ୍ଦ। ଶବ୍ଦ ହେଲା କେତେ ଗୁଡ଼ିଏ ବର୍ଣ୍ଣ ମିଳିତ ହୋଇ ଯଦି କୌଣସି ଅର୍ଥ ପ୍ରକାଶ କରେ ତାହେଲେ ଆମେ ତାକୁ ଶବ୍ଦ କହିବା, ନାଇଁ? ଶବ୍ଦର ପୂର୍ବରୁ ଓ ପରେ ଯାହା ଯୋଗ ହୋଇ ନୂଆ ଶବ୍ଦ ଗଠିତ ହୁଏ ତାକୁ ଆମେ ପ୍ରତ୍ୟୟ କହିବା। ହେଲା କି ପିଲାମାନେ? ଏଇ ପ୍ରତ୍ୟୟ ପୁଣି କଣ ନା ଏଇ ପ୍ରତ୍ୟୟ ହେଲା କଣ? ଏଇ ପ୍ରତ୍ୟୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ଏଇ ପ୍ରତ୍ୟୟ ହେଲା ଦୁଇ ବିଧ। କଣ ନା ସେ ପ୍ରତ୍ୟୟ ହେଲା ପୂର୍ବ ପ୍ରତ୍ୟୟ ବା ଉପସର୍ଗ ଆଉ ପର ପ୍ରତ୍ୟୟ ବା ପରସର୍ଗ। ପ୍ରତ୍ୟୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ନାଇଁ କି? ହେଲା ପୂର୍ବ ପ୍ରତ୍ୟୟକୁ ଉପସର୍ଗ କୁହାଯାଏ ଆଉ ପର ପ୍ରତ୍ୟୟ କଣ କହିବା ନା ପରସର୍ଗ କୁହାଯାଏ। ଏବେ ଆମେ ଉଦାହରଣ ମାଧ୍ୟମରେ ଯିବା। ଉପସର୍ଗ କଣ? ଉଦାହରଣ ହେଲା କଣ ନା ଆଦାନ ନେଇଛେ ଶବ୍ଦ, ଆ ଉପସର୍ଗ, ଦା ଧାତୁ, ଅନ୍ନ ପ୍ରତ୍ୟୟ ହେଇ ଆଦାନ। ଦାନ ମାନେ ପିଲାମାନେ ଜାଣିଛ, ଦାନ ମାନେ ଦେବା, ଦାନ କରିବା। କିନ୍ତୁ ଉପସର୍ଗଟି ଲାଗିଗଲା ପରେ ତାର ଅର୍ଥ ପରିବର୍ତ୍ତନ ହେଉଛି। କଣ? ଆ ଦା ଅନ୍ନ ଆଦାନ। ଆଦାନ ହେଲା କଣ ନା ଗ୍ରହଣ କରିବା, ନାଇଁ କି? ସେହିପରି ନେଲା କଣ ଆମେ ନେବା ନା ପ୍ରଦାନ। ପ୍ର ଉପସର୍ଗ, ଦା ଧାତୁ, ଅନ୍ନ ପ୍ରତ୍ୟୟ ହେଇ ପ୍ରଦାନ, ପ୍ରଦାନ କରିବା ବା ଦେବା। ଏବେ ଏଇ ଉପସର୍ଗର ନିୟମ କଣ? ଉପସର୍ଗ ଆମେ କାହିଁ ବ୍ୟବହାର କରିବା? କଣ ଉପସର୍ଗ ନେଲେ ଆମର କଣ ଉପକାର ହୁଏ ନା ଉପସର୍ଗ ଯୋଗ ହେବା ଦ୍ଵାରା ମୂଳ ଧାତୁ ବା ଶବ୍ଦର କେବଳ ଅର୍ଥ ପରିବର୍ତ୍ତନ ହୁଏ ନାହିଁ, ଏହାର ରୂପ ମଧ୍ୟ ବଦଳି ଯାଏ। ହେଲା କି? ଉପସର୍ଗ ନିୟମ, ଉପସର୍ଗର ନିୟମ କଣ? ଉପସର୍ଗ ବ୍ୟବହାର କଲେ କଣ ହୁଏ ନା ଉପସର୍ଗ ଯୋଗ ହେବା ଦ୍ଵାରା ମୂଳ ଧାତୁ ବା ଶବ୍ଦର କେବଳ ପରିବର୍ତ୍ତନ ହୁଏ ନାହିଁ, ଏହାର ରୂପ ସମ୍ପୂର୍ଣ୍ଣ ରୂପେ ବଦଳି ଯାଏ। ଏଠି ଆମେ ଯିବା, ଆମେ ନେଇଛେ କିଛି ଶବ୍ଦ ନା ଆଗମନ। ଆଗମନ, ଗ ଆ ଗମ ଆ ଉପସର୍ଗ, ଗମ ଧାତୁ, ଅନ୍ନ ପ୍ରତ୍ୟୟ ଆଗମନ। ଆଗମନ ହେଲା ଆସିବା। କିନ୍ତୁ ପିଲାମାନେ ଜାଣିଛ ଗମ ଧାତୁର ଅର୍ଥ? ଗମ ଧାତୁର ଅର୍ଥ କଣ ନା ଯିବା, ଗମନ କରିବା। ତେଣୁ ଯିବା ବା ଗମନ କରିବା। ତେଣୁ ଏଠି ଆ ଉପସର୍ଗ ଲାଗିଯିବା ଦ୍ଵାରା ଏଇ ଯିବାର ଏଇ ଆଗମନଟାର ପରିବର୍ତ୍ତନ ହେଇଯାଉଛି କଣ ନା ଆସିବା। ଗମ ମାନେ ଜାଣିଛେ ଆମେ ଯିବା, କିନ୍ତୁ ଉପସର୍ଗ ଲାଗିଯିବା ପରେ ତାର ଅର୍ଥର ପରିବର୍ତ୍ତନ ଆସିଲା, ଅର୍ଥାତ୍ ଆସିବା। ସେମିତି ପିଲାମାନେ ଦେଖ, ଏଠି ଉଦ୍ଗମନ, ଉତ୍ ଉପସର୍ଗ, ଗମ ଧାତୁ, ଅନ୍ନ ପ୍ରତ୍ୟୟ, ଉଦ୍ଗମନ ହେଇଛି। ଉଦ୍ଗମନ, ଉଦ୍ଗମନ ଉପରକୁ ଉଠିବା, ଅର୍ଥାତ୍ ଗଜା ହେବା, ନାଇଁ କି? ଏଇ ଉପସର୍ଗର ତିନୋଟି ବୈଶିଷ୍ଟ୍ୟ ଅଛି ପିଲାମାନେ। ଉପସର୍ଗର ପ୍ରଥମ ବୈଶିଷ୍ଟ୍ୟଟି ହେଲା କଣ? ମୂଳ ଅର୍ଥରେ ବାଧା ଆଣିବା। ମୂଳ ଅର୍ଥରେ ବାଧା କିପରି ଆସେ ଦେଖ, ଉଦାହରଣ ମାଧ୍ୟମରେ ଯିବା। ପରା ଉପସର୍ଗ, ଜି ଧାତୁ, ତ ପ୍ରତ୍ୟୟ ହେଲା, ଶବ୍ଦ ହେଇକି କଣ ନା ପରାଜିତ। ପିଲାମାନେ, ଏଇ ଯୋଉ ଜି ଅଛି, ଜି, ଏଇ ଜିଟା କଣ ଅଛି ନା ଜି ଅର୍ଥ ତୁମେ ଜାଣିଛ। ଜି ଅର୍ଥ କଣ ନା ଜି ଅର୍ଥ ଜୟ କରିବା ବା ଜିତିବା। କିନ୍ତୁ ଏଇ ଜି ଧାତୁର ପୂର୍ବରେ କଣ ବସାଇଛି ନା ଉପସର୍ଗ, ପରା ଉପସର୍ଗ ଲାଗିଯାଇଛି। ଜି ଧାତୁ ଜୟ କରିବା ବା ଜିତିବା ଅର୍ଥଟି ଉପସର୍ଗ ଲାଗିଯିବା ଦ୍ଵାରା ତାର ବିପରୀତ ଅର୍ଥକୁ ବହନ କରୁଛି, ଯାହା ହେଲା କଣ? ଯାହାର ଅର୍ଥ ହେଲା ପରାଜିତ। ତେଣୁ ଜି ଧାତୁର ଅର୍ଥ ହେଲା ଜୟ କରିବା। ଏଠାରେ ପରା ଉପସର୍ଗଟି ଧାତୁ ମୂଳ ଧାତୁର ବିପରୀତ ଅର୍ଥ ପ୍ରକାଶ କରିଛି। ସେମିତି ପିଲାମାନେ, ଆମେ ଯିବା ବୈଶିଷ୍ଟ୍ୟ ନମ୍ବର 2 କୁ। ବୈଶିଷ୍ଟ୍ୟ ନମ୍ବର 2 ରେ କଣ ଅଛି ନା ମୂଳ ଅର୍ଥକୁ ଅନୁକରଣ କରିବା। ମୂଳ ଅର୍ଥକୁ ଅନୁକରଣ କରିବା କିପରି ନା ପିଲାମାନେ, ସେଇ ଅର୍ଥ ମୁଁ ନେଇଛି ଗୋଟେ ଶବ୍ଦ କଣ ନା ଅନୁକରଣ। ଅନୁ ଉପସର୍ଗ, କୃ ଧାତୁ, ଅନ୍ନ ପ୍ରତ୍ୟୟ, ଅନୁକରଣ। ଏଠି ଜାଣିଛ କୃ ଧାତୁ ମାନେ କଣ? କାର୍ଯ୍ୟ କରିବା, କରିବା କିଛି। କିନ୍ତୁ ତା ପୂର୍ବରୁ ଆମେ କଣ ଲଗେଇଲେ? ଉପସର୍ଗ ଲଗେଇଦେଲେ ଅନୁ। ଅନୁ ଉପସର୍ଗ, କୃ ଧାତୁ, ଅନ୍ନ ପ୍ରତ୍ୟୟ, କଣ ହେଲା ନା ଶବ୍ଦଟି ହେଲା ଅନୁକରଣ, ଯାହାର ଅର୍ଥ ହେଲା କଣ? ଅନୁକରଣ କରିବା ବା ନକଲକରଣ କରିବା ବା ସଦୃଶ ଆଚରଣ କରିବା, ନାଇଁ? ତେଣୁ ଏଟାର ମୂଳ ଅର୍ଥରେ କେମିତି ପରିବର୍ତ୍ତନ, ମୂଳ ଅର୍ଥ କେମିତି ଅନୁକରଣ କରୁଛି ଜାଣିଲ ପିଲାମାନେ। ତାପରେ ଦେଖିବା ଆମେ ଏବେ ବୈଶିଷ୍ଟ୍ୟ ନମ୍ବର 3, ମୂଳ ଅର୍ଥକୁ କିପରି ବୈଶିଷ୍ଟ୍ୟଯୁକ୍ତ କରୁଛି। ବୈଶିଷ୍ଟ୍ୟ ନମ୍ବର 3ରେ ମୂଳ ଅର୍ଥକୁ ବୈଶିଷ୍ଟ୍ୟଯୁକ୍ତ କିପରି କରିବା? ଆମେ ନେଇଛେ ଶବ୍ଦଟି ନେଇଛେ କଣ ନା ବଚନ। ପିଲାମାନେ, ବଚନ ଜାଣିଛ? ବଚନ ମାନେ କଣ? କଥା, ଉକ୍ତି, ନାଇଁ କି? କଥା, ଉକ୍ତି ବା ଆମେ ତାକୁ କଣ କହିବା ନା କଥା ଉକ୍ତି ବୋଲି ଆମେ ଜାଣୁ। କିନ୍ତୁ ତା ପୂର୍ବରୁ ଆମେ କଣ ଲଗେଇଦେଲେ ନା ପ୍ର ଲଗେଇଦେଲେ, ହେଲା କି? ପ୍ର ଲଗେଇବା ଦ୍ଵାରା ଏଇ ଅର୍ଥ, ବଚନର ଅର୍ଥ ଆହୁରି ଦ୍ୱିଗୁଣିତ ବଢି ଯାଉଛି। କେମିତି ନା ବଚନ ପୂର୍ବରୁ ଆମେ ପ୍ର ଉପସର୍ଗ ଲଗେଇଦେଲେ କଣ ହେଲା ନା ପ୍ରବଚନ। ଏଇ ପ୍ରବଚନଟି ବଚନ ହେଲା କଣ ନା ବଚନ ଅର୍ଥ କଥା ବା ଉକ୍ତି, କିନ୍ତୁ ଆମେ ପ୍ର ଉପସର୍ଗ ଲାଗିଦେବା ଦ୍ୱାରା କଣ ହେଲା ନା ପ୍ରବଚନ, ଯାହାର ଅର୍ଥ ଦ୍ୱିଗୁଣିତ ବଢିଗଲା। କଣ? ଉତ୍କୃଷ୍ଟ ବଚନ ବା ହିତବାଣୀ ବା ଉପଦେଶାତ୍ମକ କଥା, ନାଇଁ କି? ଏବେ ପୂର୍ବକୁ ଯିବା। ଏଇ ଉପସର୍ଗର କାହିଁକି ଆମେ ଉପସର୍ଗ ନ ନେଲେ କଣ ଆମେ ବାକ୍ୟ ଗଠନ କରିପାରିବାନି ବା ବାକ୍ୟ ବା ଶବ୍ଦ ଆମେ କଣ ବନେଇ ପାରିବାନି? ନାଇଁ, କରିପାରିବା। କିନ୍ତୁ ଏଇ ଉପସର୍ଗ ଲଗେଇବା ଦ୍ୱାରା କଣ ହୁଏ ନା ଭାଷାକୁ ସରସ, ସୁନ୍ଦର, ଆକର୍ଷଣୀୟ ତଥା ଆଳଙ୍କାରିକ କରିବାରେ ଏହାର ଭୂମିକା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, ହେଲା କି? ଏ ଉପସର୍ଗ ଯୋଗ ହେବା ଦ୍ୱାରା କଣ ହୁଏ? ଭାଷା ସରସ, ସୁନ୍ଦର, ଆକର୍ଷଣୀୟ ତଥା ଆଳଙ୍କାରିକ କରିବାରେ ଏହାର ଭୂମିକା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। କେମିତି ନା ନାରୀଟିଏ ସାଧାରଣ ଭାବରେ ବହୁତ ସୁନ୍ଦର ଥାଏ, କିନ୍ତୁ ସେ ଯେତେବେଳେ ଅଳଙ୍କାର ପରିଧାନ କରିଥାଏ ସେତେବେଳେ ତାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଇଥାଏ। ସେଥିପାଇଁ ଆମେ ଶବ୍ଦକୁ ଅତ୍ୟନ୍ତ ସୁନ୍ଦର ରମଣୀୟ କରିବା ପାଇଁ ଆମେ କଣ କରୁ ନା ଉପସର୍ଗ ବ୍ୟବହାର କରୁ। ହେଲା, ଓଡିଆ ଶବ୍ଦ ଭଣ୍ଡାରକୁ ଆମେ କେତେ ବାର ପୂର୍ବରୁ ଆମେ ପଢିଛେ ଶବ୍ଦ ଗଠନରେ କଣ ନା ଓଡିଆ ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏଇ ଶବ୍ଦ ଭଣ୍ଡାର ଚାରି ପ୍ରକାର କଣ ନା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ଆମେ ଶବ୍ଦ ଗଠନରେ ବି ପଢିଛେ ନାଇଁ? ତତ୍ସମ କଣ ନା ତତ୍ ଓ ସମ ଦିଟା ମିଶି ତତ୍ସମ ହେଇଛି, ଯାହାର ଅର୍ଥ ହେଲା କଣ? ସଂସ୍କୃତ ସହିତ ସମାନ ବା ସଂସ୍କୃତ ସହିତ ସମାନ ବା ସଂସ୍କୃତ ଭାଷା ଓଡିଆ ସହିତ ସମାନ। ଆଉ ହେଲା ତତ୍ସମ ଶବ୍ଦ ହେଲା ଆମେ ନେଇଛେ ଜାଣିଛେ କଣ ନା ଅଙ୍କ, ଆଚାର୍ଯ୍ୟ, ଏସବୁ ହଉଛି ତତ୍ସମ ଶବ୍ଦ। ତାପରେ ହେଲା ଏଇ ତତ୍ସମ ଶବ୍ଦ ପୁଣି କଣ ନା ପୂର୍ବରେ ଜାଣିଛ ଆର୍ଯ୍ୟମାନେ ଆମ ଦେଶ ଆମ ଥିଲେ, ଆର୍ଯ୍ୟମାନଙ୍କର ଭାଷା ଆମ ଭାଷା ମଧ୍ୟରେ କିଛି ପଶିଛି। ଓଡ଼ିଆ ଶବ୍ଦ ଭିତରେ ସଂସ୍କୃତ, ଆର୍ଯ୍ୟ ଋଷିମାନଙ୍କର ଭାଷା ଥିଲା କଣ? ସଂସ୍କୃତ ଭାଷା। ତେଣୁ ଏଇ ସଂସ୍କୃତ ଭାଷା ମଧ୍ୟ ଏଇ ଶବ୍ଦ ମଧ୍ୟରେ ସଂଗଠିତ ହୋଇଛି। ତାପରେ ହେଲା ତଦ୍ଭବ। ତଦ୍ଭବ ହେଲା କଣ? ତହିଁରୁ ଜାତ ତଦ୍ଭବ, ଯେମିତି ନଦୀରୁ ନଈ, ଗାଭୀରୁ ଗାଈ, ହସ୍ତୀରୁ ହାତୀ ଇତ୍ୟାଦି। ତାପରେ ହେଲା ଦେଶଜ। ଏଇ ଦେଶଜ ଶବ୍ଦ କଣ ନା ଦେଶଜ ଶବ୍ଦର ତ୍ରିବିଧ ସ୍ତର ଅଛି। ତ୍ରିବିଧ ଗୋଟେ ହେଲା କଣ ଦେଶଜ, ଗୋଟେ ହେଲା ଆଦିବାସୀ ଭାଷା, ଆଉ ହେଲା ଦ୍ରାବିଡ ଭାଷା, ଆଉ ଗୋଟେ ହେଲା ମୁଖ ନିଃସୃତ ବା ଓଡ଼ିଶାର ଲୋକମାନଙ୍କ ମୁଖରୁ ଯୋଉ ବାଣୀ ବାହାରେ ସେଟା ହଉଛି ଦେଶଜ ଭାଷା, ନାଇଁ କି? ଯେମିତି ଆଦିବାସୀ ଭାଷା ହେଲା କଣ ଆଣ୍ଠୁ, ଆରିସା ଇତ୍ୟାଦି, ଅଟେଇ, ଏଟା ହଉଛି କଣ ଆଦିବାସୀ ଭାଷା। ଦ୍ରାବିଡ ଭାଷା ହେଲା, ଦ୍ରାବିଡ ଭାଷା ବି ଆମ ଭାଷା ମଧ୍ୟରେ ଅଛି। ବୈଦେଶିକ ଶବ୍ଦ, ସେମିତି ବୈଦେଶିକ ଶବ୍ଦ ହେଲା କଣ ନା ବୈଦେଶିକ ମାନେ ଶାସନ ସୂତ୍ରରେ ହଉ ବା ବ୍ୟବସାୟ କରିବା ପାଇଁ ଆମ ଦେଶକୁ ଆସିଥିଲେ, ସେମାନଙ୍କର ଭାଷା ଆମ ଭାଷାରେ କିଛି ସଂଶ୍ଳିଷ୍ଟ ହେଇଛି, ଯୋଉଟାକି ଇଂରାଜୀ ଭାଷା, ପର୍ତ୍ତୁଗୀଜ, ପାରସିକ ଇତ୍ୟାଦି ଇତ୍ୟାଦି ଭାଷା ଆମ ଭାଷାକୁ ମଧ୍ୟ ସମୃଦ୍ଧ କରିଛି। ଏବେ ଆମେ ପଢିବା ଆମ ଶବ୍ଦ ଭଣ୍ଡାରକୁ ତତ୍ସମ ଶବ୍ଦ ଉପସର୍ଗ ମଧ୍ୟରେ ନିହିତ ଅଛି। ଏ ପୁଣି ତତ୍ସମ ଶବ୍ଦର ଗଠନ ନୀତି ସଂସ୍କୃତ ନିୟମକୁ ଅନୁସରଣ କରେ। ତେଣୁ ସଂସ୍କୃତ ଭାଷାରେ ପ୍ରଚଳିତ ଉପସର୍ଗ ଗୁଡ଼ିକ ଆଧାର କରି ଓଡ଼ିଆ ଶବ୍ଦକୁ ବିଚାର କରାଯାଏ। ଏବେ ଆମେ ଜାଣିବା ପିଲାମାନେ ନା ଉପସର୍ଗ କେତୋଟି? ନା ଉପସର୍ଗ ତୁମେ ଜାଣିଛ, ଉପସର୍ଗ ହେଲା 20ଟି, କିନ୍ତୁ ସଂସ୍କୃତ ବ୍ୟାକରଣ ବହିରେ ଅଛି ଉପସର୍ଗ ହଉଛି 22ଟି। ନବମ ଶ୍ରେଣୀର ସଂସ୍କୃତ ବ୍ୟାକରଣ ବହି ଦେଇଛି 22ଟି ଉପସର୍ଗ ଅଛି। ଏବେ ଦେଖିବା ନା ଉପସର୍ଗ 20ଟି କଣ ନା ପ୍ର, ପରା, ଅପ୍, ସଂ, ନି, ଅଧି, ସୁ, ନିର୍, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ। ପିଲାମାନେ ମନେ ରଖିଲ? ଏ 20ଟି ଉପସର୍ଗକୁ ମନେ ରଖିବ, ହେଲା କି? ମନେ ରଖିବାକୁ ଚେଷ୍ଟା କରିବ। ଏବେ ଦେଲା ପ୍ରଥମ ଉପସର୍ଗଟି କଣ ନା ପ୍ରଥମ ଉପସର୍ଗ ହେଲା ପ୍ର। ଏହି ଉପସର୍ଗ ପ୍ରଟି କୋଉ ଅର୍ଥରେ ବ୍ୟବହାର ହୁଏ ନା ଉତ୍କର୍ଷ, ଶ୍ରେଷ୍ଠତା ଅର୍ଥରେ, ଉଦ୍ଭବ, ସୃଷ୍ଟି ଅର୍ଥରେ, ଗତି, ଚାଲିବା ଅର୍ଥରେ, ଅଧିକ, ଅଧିକ, ଅଧିକରୁ ଅଧିକ, ସର୍ବୋତ୍ତମ, ସବୁ ପ୍ରକାରରେ ଏଇ ପ୍ର ଉପସର୍ଗଟି ବ୍ୟବହାର କରାଯାଏ। ଏଠି ଦିଆଯାଇଛି ପ୍ରକୋପ। ପ୍ର ଉପସର୍ଗ କୁପ ଧାତୁ ଅପ୍ରତି ପ୍ରକୋପ। କୁପ ମାନେ ରାଗିବା, କୋପ କରିବା, ରାଗିବା। କିନ୍ତୁ ଉପସର୍ଗଟି ଲାଗିବା ଦ୍ଵାରା ତାର ଅର୍ଥର ଆହୁରି ଅର୍ଥର ଆଧିକ୍ୟ ବଢି ଯାଉଛି। ତେଣୁ ପ୍ରକୋପ ହେଲା କଣ? ଅତିଶୟ କ୍ରୋଧ। କୋପ ହେଲା ରାଗିବା, କିନ୍ତୁ କ୍ରୋଧ କରିବା, କିନ୍ତୁ ପ୍ରକୋପ ହେବା ଦ୍ଵାରା ଅତିଶୟ କ୍ରୋଧ ଅନୁଭୂତ ହେଉଛି। ତାପରେ ହେଲା ପ୍ରଚେଷ୍ଟା। ପ୍ର ଉପସର୍ଗ ଚେଷ୍ଟ ଧାତୁ ଆ ପ୍ରତ୍ୟୟ ପ୍ରଚେଷ୍ଟା। ତମେ ଜାଣିଛ ଚେଷ୍ଟା ତ ଚେଷ୍ଟା ସାଧାରଣ ଭାବରେ ଚେଷ୍ଟା କରାଯାଏ, କିନ୍ତୁ ଉପସର୍ଗ ଲାଗିବା ଦ୍ଵାରା ଏହାର ଅର୍ଥ ଆହୁରି ଦ୍ୱିଗୁଣିତ ହେଇଯାଉଛି, ଯୋଉଟା ହଉଛି ପ୍ରଚେଷ୍ଟା ହଉଛି କଣ ନା ପ୍ରଗାଢ ଯତ୍ନ। ଏବେ ଆସିଲେ ଦ୍ୱିତୀୟ ଉପସର୍ଗ ହେଲା ପରା। ଏଇ ପରା କୋଉଠି କୋଉଠି ବ୍ୟବହାର କରାଯାଏ ନା ପ୍ରାଧାନ୍ୟ, ଯୋଉଠି ପ୍ରଧାନ ଅର୍ଥର ପ୍ରାଧାନ୍ୟ ଆସେ। ବ୍ୟତିକ୍ରମ, ତିରସ୍କାର। ତିରସ୍କାର ହେଲା କଣ ନା ତିରସ୍କାର କରିବା, କୁଚ୍ଛନା କରିବା, ନାଇଁ କି? ତାକୁ ତିରସ୍କାର କରିବା, ଭର୍ତ୍ସନା କରିବା। ବିପରୀତ, ନିନ୍ଦା ଆଦି ଅର୍ଥରେ ଏହା ବ୍ୟବହୃତ ହୁଏ। ଯେମିତି ଦିଆହେଲା ନା ପରାକ୍ରମ। ପରା ଉପସର୍ଗ କ୍ରମ ଅ ପରାକ୍ରମ। ପରାକ୍ରମ ହେଲା କଣ ନା ଶକ୍ତି। ସେମିତି ପରାଜୟ, ତୁମ ପୂର୍ବରୁ ମୁଁ କହିଛି, ବୈଶିଷ୍ଟ୍ୟ ନମ୍ବର 2 ରେ କହିଛି ନାଇଁ? ପରାଜୟ, ପରା ଉପସର୍ଗ ଜି ଧାତୁ ଅପ୍ରତ୍ୟୟ ପରାଜୟ। ତମେ ଜାଣିଛ ଜି ମାନେ ଜିତିବା, ଜୟ କରିବା, କିନ୍ତୁ ପରା ଉପସର୍ଗଟି ଲାଗିବା ଦ୍ଵାରା ଏହାର ଅର୍ଥର କଣ ହଉଛି ନା ଦ୍ୟୋତକ ହଉଛି। ତେଣୁ ଏହା ପରାଜୟର ଅର୍ଥ ହେଲା କଣ? ହାର ମାନିବା। ତେଣୁ ଦେଲା ତିନି ଉପସର୍ଗ ଅପ। ଅପ ହେଲା କଣ ନା ମନ୍ଦ ଅର୍ଥକୁ ବ୍ୟକ୍ତ କରେ, ପ୍ରକାଶ କରେ। ଏହା ମଧ୍ୟ କୁଚିତ, ବିରୋଧ, ବିପରୀତ ଅର୍ଥରେ ବ୍ୟବହୃତ ହୋଇଥାଏ। ଅପକାର, ଅପ ଉପସର୍ଗ କୃ ଧାତୁ ଅପ୍ରତ୍ୟୟ ଅପକାର। ଅପକାର ହେଲା ଅନ୍ୟର ଅନିଷ୍ଟ କରିବା। ସେମିତି ଅପମୃତ୍ୟୁ, ଅପମୃତ୍ୟୁ ଯୋଉଟା କହୁଛି ଅକାଳ ମରଣ। ତମେ ଜାଣିଥିଲ ପିଲାମାନେ, ଏଇ ଯୋଉ କରୋନା ମହାମାରୀ ଆସିଲା, ଏଇ କରୋନା ମହାମାରୀ ଯୋଗୁ କଣ ହେଲା? ଅନେକ ଲୋକ କାଳ କବଳିତ ହେଲେ ଏବଂ ମୃତ୍ୟୁବରଣ କଲେ। ଯାହାର ବୟସ ହେଇନି ମଧ୍ୟ ସେ ମଧ୍ୟ ମୃତ୍ୟୁବରଣ କଲା, ନାଇଁ? ସେଟା ଆମେ କଣ କହିବା ନା ସେଟା ହଉଛି ଅକାଳ ମରଣ। ବୟସ ହେଇନି କିନ୍ତୁ ମୃତ୍ୟୁ ତାକୁ କବଳିତ କଲା। ତେଣୁ ସେ ଯୋଉ ମୃତ୍ୟୁ ହେଲା ଅପମୃତ୍ୟୁ, ତାକୁ ହଉଛି ଅକାଳ ମରଣ ବୋଲି କୁହାଯାଏ। ତାପରେ ଆମେ 4 ନମ୍ବର ପଢିବା ଉପସର୍ଗ ସମ୍। ସମ୍ ଅର୍ଥ କଣ ନା ସମ୍ୟକ, ସହିତ, ସଙ୍ଗତି, ଆଭିମୁଖ୍ୟ ଓ ନିକଟ ଅର୍ଥରେ ବ୍ୟବହୃତ। ଯେମିତି ହେଲା ସମ୍ବାଦ, ସମ୍ ବଦ, ବଦ ମାନେ କଣ? କହିବା। ସଂସ୍କୃତ ଶବ୍ଦ ଧାତୁ ରୂପ ବଦ, ବଦ ମାନେ କହିବା। ତେଣୁ ଏଠି ସମ ଲାଗିଛି ଉପସର୍ଗ, ସମ ବଦ, ସମ୍ବାଦ, ଯାହାର ଅର୍ଥ ହଉଛି ଖବର। ସେମିତି ସଂହାର, ସମ ହୃ ଅ ସଂହାର, ଯାହାକୁ ବଧ ବା ମାରିବା, ନାଇଁ କି? ଯେମିତି ରାମଚନ୍ଦ୍ର ରାବଣକୁ କଣ କରିଥିଲେ? ସଂହାର କରିଥିଲେ, ବଧ କରିଥିଲେ। ତାପରେ ଆସିଲା ଆମର କଣ ନା ନି ଉପସର୍ଗ। ନି ସାଧାରଣ ଭାବେ ଜାଣିଛ ନାସ୍ତି ଅର୍ଥରେ ବ୍ୟବହାର କରାଯାଏ। ଏଇ ନି ଉପସର୍ଗଟି ନାସ୍ତି ସୂଚକ, ସମୀପ, ନିକଟ, ସାଦୃଶ୍ୟ, ପରି, କୁଚିତ, ଯୋଉଟା କି ଆମେ କଦର୍ଯ୍ୟ, ଅଧିକ, ଅଧିକରୁ ଅଧିକ ଇତ୍ୟାଦି ଅର୍ଥ ଆମେ ନିକୁ ବ୍ୟବହାର କରୁ। ଯେମିତି ନିକୃଷ୍ଟ, ନି ଉପସର୍ଗ କୃଷ ଧାତୁ ତ ପ୍ରତି ନିକୃଷ୍ଟ, ଯୋଉଟା ମନ୍ଦ, ନିକୃଷ୍ଟ ଧରଣର, ଯୋଉଟା ହଉଛି ଲୋ ଗ୍ରେଡର। ତାପରେ ନିଯୁକ୍ତ, ନି ଉପସର୍ଗ ଜୁସ୍ ଧାତୁ ତ ନିଯୁକ୍ତ, ନିଯୁକ୍ତ ହେବା, ଲାଗିକି ରହିବା ବା ରତ ରହିବା, କାର୍ଯ୍ୟରେ ନିଯୁକ୍ତ ହେବା ବା କାର୍ଯ୍ୟରେ ମନୋନିବେଶ କରିବା। ଏବେ ଗଲା ଅଧି ଉପସର୍ଗ, 6 ନମ୍ବର ଆସିଲା ଅଧି ଉପସର୍ଗ। ଅଧି ଉପସର୍ଗ କେଉଁ କେଉଁ ସ୍ଥଳରେ ଲାଗେ ନା ପିଲାମାନେ ପ୍ରାଧାନ୍ୟ, ଶ୍ରେଷ୍ଠ, ଆଧିକ୍ୟ, ଅଧିକାର ଓ ସମ୍ବନ୍ଧୀୟ ଅର୍ଥରେ ବ୍ୟବହୃତ ହୁଏ। ଯେମିତି ଅଧିକାର, ଅଧି ଉପସର୍ଗ କୃ ଧାତୁ ଅପ୍ରତ୍ୟୟ ଅଧିକାର, ଅଧିକାର ଅର୍ଥ ମାନେ କଣ ନା ଦାବି। ସେମିତି ଅଧିଷ୍ଠାନ, ଅଧି ଉପସର୍ଗ ସ୍ଥା ଧାତୁ ଅନପ୍ରତ୍ୟୟ ଅଧିକାର, ଅଧିଷ୍ଠାନ, ଯାହା ହଉଛି ବସତି, ଅବସ୍ଥିତି ବା ସ୍ଥାନ ଯୋଉଠି ଆମେ ବାସ କରୁଛେ। ତାପରେ ହେଲା ସୁ, 7 ନମ୍ବର ଉପସର୍ଗ ହେଲା ସୁ। ସୁ ମାନେ ସବୁବେଳେ ସୁନ୍ଦର, ମଙ୍ଗଳ, ନାଇଁ? ମଙ୍ଗଳ, ସୁନ୍ଦର, ସହଜ, ଅନାୟାସ, ଯୋଉଟା ବିନା ବାଧା ବିଘ୍ନରେ ପ୍ରାପ୍ତ ହୋଇଥାଏ, ଅନାୟାସ। ଆଉ ଅଧିକ ଅର୍ଥରେ ଏହା ବ୍ୟବହୃତ ହୋଇଥାଏ ସୁ। ଯେନ୍ତା ସୁଗମ, ସୁ, ସୁ ଗମ ଅ ସୁଗମ, ଗମ ମାନେ ଯିବା, ନାଇଁ କି? ଯିବା, କିନ୍ତୁ ସୁ ଲାଗିଲା, ସୁ ଗମ ଅ, ସୁ ଉପସର୍ଗ ଗମ ଧାତୁ ଅପ୍ରତ୍ୟୟ ସୁଗମ, ସହଜରେ ଯୋଉଠି ଗମନ କରିବା। ତାପରେ ଦେଲା ସୁଶୀଳା, ସୁ ଉପସର୍ଗ ଶୀଳ ହେଲା ଆକାର ହେଇଛି, ନାଇଁ କି? ସୁଶୀଳା ଯୋଉଟା ହଉଛି ଭଦ୍ରା, ସୁଶୀଳା ନାରୀ, ଭଦ୍ର ନାରୀ ଆମର ବ୍ୟବହାର କରାଯାଏ। ତାପରେ ଆସିଲା 8 ହେଲା ନୀର। ନୀରଟା କଣ ନା ଅଭାବ, ବାହାର, ନିଶ୍ଚୟ, ଅତିଶୟ ଅର୍ଥରେ ବ୍ୟବହୃତ ହୋଇଥାଏ। ନିର୍ଗମ, ନିର୍ ଗମ ଅ ନିର୍ଗମ, ବହିର୍ଗମନ। ନିର୍ଲିପ୍ତ ଅ ନିର୍ଲିପ୍ତ, ଯୋଉଟା ହଉଛି ଅନାସକ୍ତ, ନିର୍ଲିପ୍ତ ଅନାସକ୍ତ ଯୋଉଟା କୁହାଯାଏ, ଯୋଉଥିରେ ଆସକ୍ତି ନଥିବ। ମୁନି ଋଷି ଯୋଗୀ ଋଷି ମାନେ ସାଂସାରିକ ସୁଖରେ ସେମାନେ ଇଚ୍ଛା କରୁନଥିଲେ, ଅନାସକ୍ତ ଭାବନା ଥିଲା ତାଙ୍କର। ସେମିତି ହେଲା ଦୂର। ଦୂର ହେଲା କଣ? ମନ୍ଦ, ନିନ୍ଦା, ଦୁଃଖ, ନିଷିଦ୍ଧ, କଷ୍ଟ ଆଦି ଅର୍ଥରେ ବ୍ୟବହୃତ ହୋଇଥାଏ। ଯେମିତି ଦୁର୍ଗନ୍ଧ, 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 ଉତ୍କଟ ଗନ୍ଧ, ଯୋଉ ଗନ୍ଧକୁ ଆମେ ସହ୍ୟ କରିପାରିବା ନାହିଁ। ତାପରେ ହେଲା ଦୁର୍ଜନ। ଦୁର୍ଜନ ହେଲା କଣ? ଦୁର୍ଜନକୁ ଭାବିବା, ଦୁର ଉପସର୍ଗ ଜନ, ଦୁର୍ଜନ। ଦୁର୍ଜନ ହେଲା ଖରାପ ଲୋକ ବା ମନ୍ଦ ଲୋକ। ତାପରେ ଆମେ ଯିବା ଉପସର୍ଗ 10କୁ ଯିବା, ଉତ୍। ଉତ୍ ହେଲା ଅତିଶୟ, ଉତ୍କର୍ଷ, ଶ୍ରେଷ୍ଠତା ଅର୍ଥରେ ବ୍ୟବହାର କରାଯାଏ ଉତ୍କର୍ଷ। ବିରୋଧ, ଯୋଉ କାର୍ଯ୍ୟ କରୁଥିବ ବିରୋଧ କରାଯିବ, ବିରୋଧ, ନିନ୍ଦା, ଅଭାବ, ଅକସ୍ମାତ, ହଠାତ୍ ଯୋଉଟା ଆଦି ଅର୍ଥରେ ଏ ଉତ୍କୁ ବ୍ୟବହାର କରାଯାଏ। ଯେମିତି ଉତ୍କର୍ଷ, ଉତ୍, ଉତ୍ ଉପସର୍ଗ କୃଷ ଧାତୁ ଅପ୍ରତ୍ୟୟ ଉତ୍କର୍ଷ, ଯାହାର ଅର୍ଥ ହଉଛି ଶ୍ରେଷ୍ଠତା ପ୍ରତିପାଦନ କରିବା। ସେମିତି ଉନ୍ନତ, ଉତ୍ ନମ ତ ଉନ୍ନତ, ଉଚ୍ଚ, ଶ୍ରେଷ୍ଠ। ସେମିତି ହେଲା 11 ଉପସର୍ଗ ହେଲା ଅତି, ଆଧିକ୍ୟ, ଅନୁଚିତ, ଅସୀମ, ଅତିଶର୍ଯ୍ୟ ଆଦି ଅର୍ଥରେ ବ୍ୟବହୃତ ହୋଇଥାଏ। ଯେମିତି ହେଲା ଶବ୍ଦ ଆମେ ନେଇଛେ କଣ ନା ଅତିକ୍ରମ, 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 ଲଙ୍ଘନ କରିବା, ଅତିକ୍ରମ କରିଯିବା। ସେମିତି ଅତ୍ୟଳ୍ପ ନା ଅତି ଅଳ୍ପ, ଯୋଉଟା ଖୁବ କମ, ଅତି ଅଳ୍ପ ବୋଲି ଆମେ ଏଠୁ ଏଇ ଅତି ଅଳ୍ପର ଅର୍ଥ ହଉଛି ଖୁବ କମ। ତାପରେ ଥିଲା ପରି, 12 ଉପସର୍ଗ ହେଲା ପରି, ସର୍ବତ ଭାବ, ସବୁ ପ୍ରକାରର, ଚତୁର୍ଦିଗ, ଚାରି ପ୍ରକାର, ଚାରି ଦିଗରେ, ଚତୁର୍ଦିଗ ସବୁଆଡେ, ଅତିଶୟ, କ୍ରମଶଃ, ଶେଷ, ସମ୍ୟକ, ବ୍ୟାପ୍ତି, ସର୍ବତା ଆଦି ଅର୍ଥରେ ଏହି ପରି ଶବ୍ଦଟା ବ୍ୟବହାର କରାଯାଏ। ଯେମିତି ହେଲା ପରିକଳ୍ପନା, ପରି ଉପସର୍ଗ କଳ୍ପ ଅନ୍ନ ସ୍ତ୍ରୀଲିଙ୍ଗରେ ଆ ହେଇଛି ପରିକଳ୍ପନା, ଯାହା ହଉଛି ଆମେ ଯୋଜନା କରିବା। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ପ୍ରଥମେ କଣ କରିବା ନା ଯୋଜନା କରୁ, ତାପରେ କାର୍ଯ୍ୟ କରିବା ପାଇଁ ଆମେ ସ୍ଥିର କରୁ। ତାପରେ ହେଲା ପରିଶ୍ରମ, ପରି ଉପସର୍ଗ ହେଇଛି ଶ୍ରମ ଅ ପରିଶ୍ରମ। ପରିଶ୍ରମ ହେଲା କଣ ନା ବିଶେଷ ଶ୍ରମ, ଯୋଉଟାକୁ ଆମେ ଖଟଣି କହୁ ବା କାର୍ଯ୍ୟ କହୁ, ଅତ୍ୟଧିକ କାମ। ତାପରେ ହେଲା ପ୍ରତି, 13 ନମ୍ବର ଉପସର୍ଗ ହେଲା ପ୍ରତି। ପ୍ରତି ହେଲା କଣ ନା ପରିବର୍ତ୍ତନ, ସମୀପ ହେଲା ନିକଟ, ବିପରୀତ ହେଲା ବିପରୀତ, ସାଦୃଶ୍ୟ ହେଲା ପରି, ପ୍ରତ୍ୟେକ, ବିରୋଧ, ସମାନ ଆଦି ଅର୍ଥରେ ଏହା ବ୍ୟବହୃତ କରାଯାଏ ପ୍ରତିକୁ। ଯେମିତି ପ୍ରତିକୂଳ, ପ୍ରତିକୂଳ ଯୋଉଟା ବିରୁଦ୍ଧ ବା ବିରୁଦ୍ଧ ପକ୍ଷ, ପବନର ବେଗ ପ୍ରତିକୂଳ। ଆମେ ବେଳେ କହୁ ପବନର ବେଗ ପ୍ରତିକୂଳରେ ଚାଲିଛି, ପ୍ରତିକୂଳ ବିରୁଦ୍ଧ ବା ବିପକ୍ଷ। ଆଉ ପ୍ରତ୍ୟୁତ୍ତର, ପ୍ରତି ଉତ୍ତର, ପ୍ରତି ଉତ୍ତର, ପ୍ରତି ଉପସର୍ଗ ଉତ୍ତର ଶବ୍ଦ ହେଇଛି, ତେଣୁ ପ୍ରତି ଉତ୍ତର। ପ୍ରତି ଉତ୍ତର ଅର୍ଥ କଣ ନା ପ୍ରତି ଜବାବ ଦେବା, ନାଇଁ? ଗୁରୁଜୀ ଗୁରୁମା ତୁମକୁ ଯାହା ପଚାରନ୍ତି, ତୁମେ ଯୋଉ ଉତ୍ତର ଦିଅ ସେଟା ହଉଛି ପ୍ରତି ଉତ୍ତର ବା ପ୍ରତି ଜବାବ। ଏବେ ଦେଖିବା 14 ଉପସର୍ଗ ଅବ। ଅଧୋଗତି, ନିଶ୍ଚୟ, ଘୃଣା, ଅତ୍ୟନ୍ତ, ସମାନ ଆଦି ଅର୍ଥରେ ଏହା ବ୍ୟବହୃତ। ଅବଗତି, ଅବଗନ୍ତି, ଅବଗତି। ଅବଗତି ହେଲା ସମ୍ବାଦ ପ୍ରାପ୍ତି। ତୁମମାନଙ୍କର ଅବଗତି ନିମନ୍ତେ କଣ କରା ଯାହା ଦର୍ଶେଇ ଦିଆଯାଏ ସେଟା ହଉଛି ସମ୍ବାଦ ପ୍ରାପ୍ତି ହେବା। ସେମିତି ଅବସ୍ଥାନ, ଅବ ଉପସର୍ଗ ତା ଧାତୁ ଅନପ୍ରତି ଅବସ୍ଥାନ, ଯୋଉଟା ଆମେ ବାସସ୍ଥାନ, ବାସ ଯୋଉଠି ଆମେ କରୁଛେ, ନାଇଁ କି? ସେମିତି ହେଲା 15 ହେଲା ଅନୁ। ଅନୁ ମାନେ କଣ ଜାଣିଛ? ଅନୁ, ଅନୁ ହେଲା ପଶ୍ଚରେ, ନାଇଁ, ପଶ୍ଚାତ, ହୀନ, ସହିତ, ସମୀପ, ସମ୍ୟକ ଆଦି ଅର୍ଥରେ ଏହା ବ୍ୟବହୃତ ହୋଇଥାଏ। ଅନୁକରଣ ତୁମର ପ୍ରଥମେ ପଢେଇ ସାରିଛି ପିଲେ, ବୈଶିଷ୍ଟ୍ୟ ନମ୍ବର 1 ନେଇଥିଲି ଅନୁକରଣ। ଅନୁ ଉପସର୍ଗ କୃ ଧାତୁ ଅନପ୍ରତି ଅନୁକରଣ। ଏ କୃ ଧାତୁ କରିବା, କିନ୍ତୁ ଅନୁ ଉପସର୍ଗ ଲାଗିଯିବା ଦ୍ୱାରା ତାର ଅର୍ଥରେ ଦ୍ୟୋତକ ଆସୁଛି। ତେଣୁ ଏହା ହଉଛି କଣ? ନକଲ କରଣ ବା ସଦୃଶ ଆଚରଣ, ଅନୁକରଣ। ତାପରେ ଅନୁରୂପ, ଅନୁରୂପ, ଅନୁରୂପ ହେଲା ସଦୃଶ। ଏବେ 16 ନମ୍ବର ଆମେ ଯିବା। 16 ଉପସର୍ଗ ବି। ବି ହେଲା କଣ? ବିଶେଷ, ବିପରୀତ, ବିହୀନ, ବହୁ, ପରସ୍ପର, ଭିନ୍ନ ଆଦି ଅର୍ଥରେ ବ୍ୟବହୃତ ହୋଇଥାଏ। ଏଟା ହେଲା କଣ ଶବ୍ଦ ନେଇଛେ ଆମେ? ବିଖ୍ୟାତ। ବି ଉପସର୍ଗ ଖ୍ୟାତ, ବିଖ୍ୟାତ, ପ୍ରସିଦ୍ଧି ଲାଭ କରିବା ବା ପ୍ରସିଦ୍ଧ, ନାଇଁ କି? ଯେମିତି ଆମ ସୁନ୍ଦରଗଡ଼ କଣ ପାଇଁ ପ୍ରସିଦ୍ଧ ନା ଖଣ୍ଡାଧର ଜଳପ୍ରପାତ ପାଇଁ ପ୍ରସିଦ୍ଧ, ନାଇଁ? ସେମିତି ବିବିଧ, ବିବିଧା, ବିଭିନ୍ନ ପ୍ରକାର, ନାନା ପ୍ରକାରର ଆମେ କଣ କରୁଛେ? ଗ୍ରହଣ କରୁଛେ। ତାପରେ ହେଲା ଅଭି ଉପସର୍ଗ। 17 ନମ୍ବର ହେଲା ଅଭି ଉପସର୍ଗ। ଅଭି ହେଲା ସମ୍ମୁଖ, ଅଭିମୁଖ, ଯୋଉଟା ହଉଛି ଅଭିର, ଅଭି ଶବ୍ଦର ଅର୍ଥ ହେଲା କଣ? ଅଭି ଉପସର୍ଗ ଲାଗିଲା। ଏ ଅଭି ଉପସର୍ଗ କେଉଁ କେଉଁ ସ୍ଥାନରେ ବ୍ୟବହାର କରାଯାଏ ନା ସମ୍ମୁଖ, ଉତ୍ତମ, ଅପକୃଷ୍ଟ, ସମ୍ୟକ, ପୂର୍ଣ୍ଣ ପୂର୍ଣ୍ଣ ଆଦି ଅର୍ଥରେ ବ୍ୟବହୃତ। ତେଣୁ ଅଭିଜାତ, ଅଭି ଉପସର୍ଗ ଜନ୍ ଧାତୁ ତ ପ୍ରତି ଅଭିଜାତ, ଅର୍ଥାତ୍ କୁଳୀନ, ଉଚ୍ଚ କୂଳରେ ଜାତ ହେବାକୁ ବୁଝାଯାଏ। କୁଳୀନ, ଉଚ୍ଚ କୂଳରେ ଜାତକୁ ଆମେ ବୁଝିବା। ତାପରେ ଦେଲା ଅଭିଯାନ। ଏବେ ଜାଣିଛ ପିଲାମାନେ, ମୋ ସ୍କୁଲ ଅଭିଯାନ ଚାଲିଛି, ନାଇଁ? ଅଭିଯାନ ଯୋଉଟା ଆମେ ଅଭି ଉପସର୍ଗ ଯା ଧାତୁ ଅନ୍ୟ ପ୍ରତି ଅଭିଯାନ, ଯୋଉଟା ହଉଛି ଆମେ ଯୁଦ୍ଧ ଯାତ୍ରା ଏବେ ଆମେ ଚଲେଇଛେ, ନାଇଁ? ଏବେ ତାହେଲେ ପୂର୍ବ ଉପସର୍ଗକୁ ଯିବା। ଏବେ ହେଲା 18 ନମ୍ବର। 18 ନମ୍ବର ହେଲା ଉପ ଉପସର୍ଗ। ନା ଉପ ଉପସର୍ଗ କୋଉଠି ବ୍ୟବହାର କରାଯାଏ ନା ଉପ ନିକଟ, ଆଧିକ୍ୟ, ଦୀନତା। ଏଇ ଦିନ ହେଲା କଣ? ଦୀନତା, ଅଧସ୍ତନ, ସାଦୃଶ, ଘୃଣା, ସାହାଯ୍ୟ ଆଦି ଅର୍ଥରେ ବ୍ୟବହୃତ ହୋଇଥାଏ। ଉପକଣ୍ଠ, ଉପ ଉପସର୍ଗ କଣ୍ଠ ଶବ୍ଦ, ଉପକଣ୍ଠ ହେଲା ନିକଟ, ନାଇଁ କି? ଗାଁର ଉପକଣ୍ଠରେ ରାମ ବାସ କରୁଛି, ଉପକଣ୍ଠ, ନାଇଁ କି? ନିକଟରେ। ଉପବନ, ଉପବନ, ଉପବନ ହେଲା କଣ ନା ବଗିଚା। ସେପରି ହେଲା 19 ନମ୍ବର ଅପି ହେଲା। ଅପି ଉପସର୍ଗର, ଅପି ଉପସର୍ଗ କୋଉଠି ବ୍ୟବହାର କରାଯାଏ ନା ଏହି ଉପସର୍ଗଟି ଓଡିଆ ଭାଷାରେ କ୍ୱଚିତ ବ୍ୟବହୃତ ହୋଇଥାଏ, କିଛି ମାତ୍ରାରେ ଦେଖାଯାଏ, କାଁ ଭାଁ କିଛି ଦେଖାଯାଏ, ବିଶେଷ ଭାବରେ ବ୍ୟବହୃତ ହୁଏ ନାହିଁ। ଏହା ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହାର କରାଯାଏ, ଭୂଷଣ ଅଳଙ୍କାର ଅର୍ଥରେ, ପରିଧାନ ଅର୍ଥରେ ଏହା ବ୍ୟବହାର କରାଯାଏ। ଅପିଧାନ, ଅପି ଉପସର୍ଗ ଧା, ଧା ହେଲା ଧାରଣ କରିବା, ନାଇଁ କି? ଅପି ଉପସର୍ଗ ଧା ଧାତୁ ଅନପ୍ରତି ଅଭିଧାନ, ଯୋଉଟା ଆଚ୍ଛାଦନ ହେଲା କି ପରିଧାନ କରିବା ବା ଘୋଡେଇକି ରହିବା। ଆଉ ଅପିଚ, ଅପି ଉପସର୍ଗ ଚ ଧାତୁ ହେଇଛି, ଅପି ମାନେ ମଧ୍ୟ ଜାଣିଛ ଅଧିକନ୍ତୁ। ତାପରେ ଶେଷ ଉପସର୍ଗ ହେଲା କଣ ନା ଆ, ନାଇଁ କି? ଶେଷ ଉପସର୍ଗ ହେଲା କଣ ନା ଆ। କୋଉଠି ବ୍ୟବହାର କରାଯାଏ ପିଲାମାନେ? ଆସ ଆମେ ଦେଖିବା। ନା ଆ ଉପସର୍ଗଟି ଆମର ବିପରୀତ ଅର୍ଥରେ ବ୍ୟବହାର କରାଯାଏ, ବିପରୀତ ଆଉ ଈଷତ୍, ନାଇଁ କି? ସୀମା ପର୍ଯ୍ୟନ୍ତ ଆଦି ଅର୍ଥରେ ଏହା ବ୍ୟବହୃତ ହୋଇଥାଏ। ଯେମିତି ହେଲା ଆକର୍ଷଣ, ଆ ଉପସର୍ଗ କୃଷ ଅନ୍ନ, ଆ ଉପସର୍ଗ କୃଷ ଧାତୁ ଅନ୍ନ ପ୍ରତ୍ୟୟ ଆକର୍ଷଣ, ଟାଣିବା, ଆକର୍ଷଣ କରିବା, ମୋହିତ କରିବା, ନାଇଁ? ସେମିତି ଆ ପାଦ, ଆ ଉପସର୍ଗ ପାଦ ହେଇଛି, ଆ ପାଦ, ତାମାନେ ପାଦ ଠାରୁ ବା ଗୋଡ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆପାଦ ମସ୍ତକ। ବାଘଟିକୁ ଦେଖି ପିଲାଟି ଆପାଦ ମସ୍ତକ ଥରିଲା ଆମେ କହୁ, ନାଇଁ? ଆ ପାଦ, ଆ ଉପସର୍ଗ ପାଦ ହେଇଛି, ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ। ଏ ପିଲାମାନେ, ସଂସ୍କୃତ ଭାଷାର ଏହି ଉପସର୍ଗ ଗୁଡ଼ିକ ବ୍ୟତୀତ ସଂସ୍କୃତର କେତୋଟି ଶବ୍ଦ ଓଡ଼ିଆ ଭାଷାରେ ଉପସର୍ଗ ଭାବରେ ବ୍ୟବହୃତ ହେଉଥିବାର ପରିଲକ୍ଷିତ ହୁଏ। ମୁଁ କହିଛି ପିଲାମାନେ, ନାଇଁ, ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ ଶବ୍ଦ ମଧ୍ୟ ଲାଗିକି ଅଛି, କିନ୍ତୁ ଉପସର୍ଗ ଗୁଡ଼ିକ ସଂସ୍କୃତର ଶବ୍ଦ ଅଛି, କିନ୍ତୁ ଉପସର୍ଗ ଭାବରେ ଏହା ପରିଲକ୍ଷିତ ହୋଇଥାଏ। ଯେମିତି ଆମେ ଯିବା କଣ, ନିମ୍ନରେ ଏହାର କେତୋଟି ଦୃଷ୍ଟାନ୍ତ ଦିଆଗଲା ବା ଉଦାହରଣ ଦିଆଗଲା। ଯେମିତି ଅନ୍ତଃ, ଅନ୍ତଃ, ଅନ୍ତର୍ଗତ, ଅନ୍ତର୍ଭୂତ, ଅନ୍ତଃକରଣ। ସେମିତି ଆବିହି, ଆବିର୍ଭାବ, ଆବିଷ୍କାର, ଆବିଷ୍କୃତ। ଏଠି ପିଲାମାନେ କଣ ହେଇଛି ନା ଏଇଟା ଆବିଷ୍କାର ନୁହଁ, ଆବିଷ୍କାର। ଏଠି ଆବିଷ୍କାର ହେଇଛି ପିଲାମାନେ, ଟିକେ ଦେଖିଦିଅ, ଆବିଷ୍କାର ନାଇଁ କି? ଆମେ ଭାଙ୍ଗିଦେଲେ କଣ ହବ ନା ଆବିହି ଯୋଗ କାର ନାଇଁ କି, ସମାନ କଣ ନା ଆବିଷ୍କାର। ଆବିଷ୍କୃତ ହେଲା। ତାପରେ ଆମେ ଦେଲା କଣ ଦେଇଛି, ତୀର, ତିରସ୍କାର, ତିରୋଧାନ, ତିରୋହିତ। ତୀର, ତିରସ୍କାର, ତିରସ୍କାର କରିବା, ଭର୍ତ୍ସନା କରିବା, ତିରୋଧାନ ମୃତ୍ୟୁବରଣ କରିବା ନାଇଁ। ଗୋପବନ୍ଧୁଙ୍କର ତିରସ୍କାର, ତିରୋଧାନ ଏଇ ସମୟରେ ହେଇଥିଲା। ଆମେ ଯୋଉ ତିରୋଧାନ ମୃତ୍ୟୁବରଣ କରିବା, ତିରୋହିତ। ତାପରେ ଥିଲା ପୁନଃ, ପୁନର୍ବାର, ପୁନଃ ପୁନଃ, ବାରମ୍ବାର, ପୁନର୍ଗମନ, ପୁନର୍ବାର, ପୁନର୍ବିବାହ, ପୁଣି ଥରେ ଆଉ ଥରେ କାର୍ଯ୍ୟ ଆରମ୍ଭ କରିବା। ସେମିତି ହେଲା ପୁନଃ, ପୁରଭାଗ, ପୁରସ୍କାର, ପୁରହ। ଏଇଟା ପିଲାମାନେ, ଏଇଟା ହଉଛି ପୁର, ଏଇଟା ହଉଛି କଣ ପିଲାମାନେ ନା ଏଇଟା ହଉଛି ପୂର୍ବ, ଏଇଟା ହଉଛି ପୁନଃ, ପୁରଭାଗ, ପୁରସ୍କାର, ପୁରସ୍କୃତ। ତାପରେ ଥିଲା ବହି, ବହି ଜଗତ, ବହିଷ୍କାର, ବହିର୍ଭୂତ। ତାପରେ ଥିଲା ସତ୍, ସତ୍ସଙ୍ଗ, ସଦୁପଯୋଗ, ସଦୁପାୟ। ଏବେ ଦେଲା ପିଲାମାନେ ଦେଖିବା ବହିର ଟିକେ ଦେଖିବା କଣ ଲେଖା ହେଇଛି ନା, ଉପରୋକ୍ତ ଆଲୋଚନାରେ ଆମେ ସଂସ୍କୃତ ଉପସର୍ଗ ଗୁଡ଼ିକୁ ଭିତ୍ତି କରି ଓଡ଼ିଆ ଶବ୍ଦ ଭଣ୍ଡାରକୁ ବିଚାର କଲେ ସଂସ୍କୃତରେ ଉପସର୍ଗ ଗୁଡ଼ିକ ବ୍ୟତୀତ ଅନ୍ୟ କେତେକ ଅବ୍ୟୟ ଓଡ଼ିଆ ଶବ୍ଦ ଗଠନରେ ଅନୁରୂପ କାର୍ଯ୍ୟ ନିର୍ବାହ କରୁଥିବାର ଜଣାଯାଏ। ନିମ୍ନସ୍ଥ ଦୃଷ୍ଟାନ୍ତରୁ ଏହା ଲକ୍ଷ୍ୟ କରିବା। ଯେମିତି ହେଲା ଅଣଫୁଟା, ଶବ୍ଦ ହେଲା ଅଣଫୁଟା, ଆର ଗଠନ ନୀତି କଣ ନା ଅଣ ଆଉ ଫୁଟା, ଯୋଉଟା ଫୁଟା ହେଇନଥିବ ନାଇଁ କି? ଆମେ ବେଳେ କହୁ ଅଣ ଫୁଟା ଡାଲି, ଡାଲି କଣ କରାହେଇନି ନା ପରଜା ଯାଇନି ଯୋଉଟା, ହଁ ପରଜା। ତେଣୁ ଦେଲା ନା ମଞ୍ଜୁର, ନା ମଞ୍ଜୁର, ମଞ୍ଜୁର ହେଲା ନାହିଁ। ସେମିତି ହେଲା ବେଆଇନ, ବେଆଇନ, ଆଇନର ବହିର୍ଭୂତ। ତାପରେ କୁପୁତ୍ର, କୁପୁତ୍ର, କୁପୁତ୍ର ହେଲା କଣ ନା ସୁର ବିପରୀତ ହେଲା କୁପୁତ୍ର। ଏଇ ଶବ୍ଦ ଗୁଡିକ ଅଣ ଫୁଟା, ଯା ଫୁଟା ଯାଇନି, ବିପରୀତ ଅର୍ଥ ବହନ କରୁଛି। ନାମଞ୍ଜୁର, ଯାହା ମଞ୍ଜୁର ହେଲା ନାହିଁ, ଆଉ ବେଆଇନ ଯାହା ଆଇନର ବହିର୍ଭୂତ, ଏବଂ କୁପୁତ୍ର ଯାହା ଖରାପ ପୁତ୍ର ବା ସୁପୁତ୍ର ଯିଏ ନୁହେଁ। ତେଣୁ ଏଇ ଶବ୍ଦ ହେଲା କଣ ଅଣ, ନା ଆଉ ବେ ଆଉ କୁ, ଏଇ ସବୁ ହଉଛି କଣ ନା ଏ ଶବ୍ଦଟା ଆମର ହଉଛି କଣ କେତେ ଗୁଡିଏ ଶବ୍ଦ ଆମ ଶବ୍ଦକୁ କଣ କରୁଛି ନା ଉପସର୍ଗ ମଧ୍ୟରେ ରହିକି ଉପସର୍ଗ ଶବ୍ଦ ଗୁଡିକୁ ରହିକି ଏହା ଉପସର୍ଗର ଆକାରରେ ପରିବହନ କରୁଛି। ଏଠାରେ ବ୍ୟବହୃତ ଅଣ, ନା, ବେ, ଓ କୁ ଗୋଟିଏ ଗୋଟିଏ ଉପସର୍ଗ ଭାବରେ କାର୍ଯ୍ୟ କରିଥାନ୍ତି। ଏଗୁଡ଼ିକ କେହି କେହି ଅଣସଂସ୍କୃତ ଉପସର୍ଗ ଭାବରେ ଗ୍ରହଣ କରୁଥିଲା ବେଳେ କେହି କେହି ଉପସର୍ଗ ବୋଲି ସ୍ୱୀକାର କରନ୍ତି ନାହିଁ। ବେ ଆଉ ନା ଆଉ ଇତ୍ୟାଦିକୁ ଆମେ କଣ କଲେ, ଆମେ ଯୋଉ ପଢିଲେ ସେପଟେ ଅଣସଂସ୍କୃତ ଗୁଡିକୁ କେତେ ଗୁଡିଏ ସେଗୁଡିଏ ସଂସ୍କୃତ ଶବ୍ଦ ନୁହଁ ବୋଲି ଅଣସଂସ୍କୃତ ଉପସର୍ଗ ଭାବରେ ଗ୍ରହଣ କରୁଥିଲେ ବୋଲି କେହି କେହି ଉପସର୍ଗ ଭାବରେ ଆକୁ ସ୍ୱୀକାର କରନ୍ତି ନାହିଁ। ଏଗୁଡ଼ିକର ଅନ୍ୟ କେତେକ ଦୃଷ୍ଟାନ୍ତ ମଧ୍ୟ ନିମ୍ନରେ ପ୍ରଦାନ କରାଗଲା। କେମିତି ନା ଅ ହେଇଛି ଅର୍ପୁର, ଅକ୍ଷତ, ଅଖଣ୍ଡ, ଅଗାଧ, ଅଚଳ, ଯାହା ଚଳେ ନାହିଁ, ପର୍ବତଟି ଅଚଳ ଅଟେ। ଅଗାଧ, ଗାଧ ହେଲା କମ, ଅଗାଧ ହେଲା ଅଗାଧ ଗଭୀର ବୁଡିଗଲି, ଅଗାଧ ଯାହାର ଗଭୀରତାକୁ ଆମେ ମାପି ପାରିବା ନାହିଁ। ଖଣ୍ଡ ଯାହାକୁ ଭାଙ୍ଗି ପାରିବା, ଅଖଣ୍ଡ ଯାହାକୁ ଭାଙ୍ଗି ପାରିବା ନାହିଁ। କ୍ଷତ, କ୍ଷତ ହେଲା ଖଣ୍ଡିଆ କାବରା, ଅକ୍ଷତ ଯାହା ଖଣ୍ଡିଆ କାବରା ହେଇନାହିଁ, ପୁରା ଠିକ। ତାପରେ ହେଲା ଅଣ, ଅଣ ଅଜା, ଅଣ ନାତି, ଅଣ ହଳଦିଆ, ଅଣ ବାହୁଡା, ବାହୁଡା ତ ବାହୁଡା ଫେରିବା, ଅଣ ବାହୁଡା ନାଇଁ କି? ଶ୍ରୀକୃଷ୍ଣ କଣ କରିଥିଲେ? 3 ଦିନ କଣ୍ଟ କରି ଚିରଦିନ ପାଇଁ ଚାଲି ଗଲେ, ଅଣ ବାହୁଡା ହୋଇ ରହିଗଲେ। ସେମିତି କୁକର୍ମ, କୁପୁତ୍ର, କୁଭାଷା, କୁଶାସନ। ଦର, ଦର ହେଲା କଣ? ଏ ସବୁ ବିପରୀତ ଅର୍ଥ ବହନ କରୁଛି ପିଲାମାନେ। ଦର, ଦର ବିକଶିତ, ଦର ବିଗଳିତ, ଦର ବୁଢା, ଦର ମରା, ଦର ହସା। ଦର ହସା ଯିଏ ହସି ହସି ବେଦମ ହେଇଯାଏ ନାଇଁ କି? ଆଉ ହେଲା ନା, ନା ପସନ୍ଦ, ନା ବାଳକ, ନା ମଞ୍ଜୁର, ନାଲାୟକ, ନାହକ। ଆଉ ହେଲା ତାପରେ ଆସିଲା ଫି, ଜାଣିଛ ଫି ଦିନ, ଫି ବର୍ଷ, ଫି ମାସ, ଫି ଲୋକ। ସେମିତି ହେଲା ବଦ, ବଦ ମାନେ କହିବା, ବଦ ଖରଚ, ଯେ ବହୁତ ଖର୍ଚ୍ଚ କରେ। ବଦନାମ ଆଉ ବଦରାଗୀ, ଯାହା ବହୁତ ରାଗନ୍ତି। ସେମିତି ହେଲା ବେ ଢଙ୍ଗ, ତାର ଢଙ୍ଗ ରଙ୍ଗରେ କିଛି ନଥାଏ, ବେଢଙ୍ଗ। ବେସରକାରୀ, ଯାହା ସରକାରୀ ଅନୁଦାନ ପ୍ରାପ୍ତ ନୁହେଁ। ବେହକ, ବେହିସାବ, ହିସାବ କିତାବ ଯାହାର ରହେ ନାହିଁ, ବେହିସାବ। ସେମିତି ହେଲା ହର। ହର ହେଲା କଣ ନା ହର ହେଲା ହର କିସମ, ହର ଘଡ଼ି, ହର ରୋଜ, ହର ଲୋକ, ହର ସାଲ ଇତ୍ୟାଦି ଆମେ ବ୍ୟବହାର କରୁ। ଏହି ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦର ପୂର୍ବରୁ ସଂଯୁକ୍ତ ହେଉଥିବା ହେତୁ ଏପରି ନାମକରଣ ଯଥାର୍ଥ ଅଟେ। ଏବେ ପିଲାମାନେ, ଏଇ ଉପସର୍ଗ ଯୋଉ ଆଜି ଆମେ ପଠନ ନେଲେ, ଏଇ ଉପସର୍ଗରେ ଆମେ ଆଜି କଣ କଣ ଶିଖିଲେ ତାହା ଆମେ ଜାଣିବା ପିଲାମାନେ। ନା ଆସ ଆଜି ଆମେ କେତେ ଜାଣିଲେ ଆଲୋଚନା କରିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଠନ ରୀତିକୁ ଦର୍ଶାଅ। ହେଲା କଣ ଏଠି ହେଇଛି ପିଲାମାନେ ଦେଖ, ଏଠି ଦିଆହେଇଛି କଣ, ଏଠି ଅଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଠନ ନୀତି ଆମେ ଦର୍ଶେଇବା। କଣ ନା ଦିଆହେଇଛି ପ୍ରଦାନ। ଏଠି ପ୍ରଦାନ, ଏଇ ପ୍ରଦାନକୁ ଆମେ ଗଠନ ନୀତି ଭାଙ୍ଗିଲେ କଣ ହବ? କଣ ହବ ପିଲାମାନେ? ପ୍ରଦାନ, ପ୍ରଦାନ। ଏଇ ପ୍ରଦାନକୁ ଆମେ କିପରି ଭାଙ୍ଗିବା? ପ୍ରଦାନ ଅର୍ଥ କଣ ନା ଦେବା, ପ୍ରଦାନ କରିବା। ଏ ପ୍ରଦାନକୁ ଆମେ କିପରି ଭାଙ୍ଗିବା, କିପରି ଜାଣିବା? ନା ପ ଉପସର୍ଗ ଦା ଧାତୁ ଅନ୍ନ ପ୍ରତ୍ୟୟ ଶବ୍ଦଟା କଣ ହେଇଛି ନା ପ୍ରଦାନ, ଯାହାର ଅର୍ଥ ହଉଛି କଣ ନା ଦେବା। ସେମିତି ହେଲା ପ୍ରତ୍ୟାଗମନ, ପ୍ରତ୍ୟା ପ୍ରତି ଯୋଗ ଗମ ଯୁକ୍ତ ଅନ୍ନ, ପ୍ରତ୍ୟାଗମନ, ଯୋଉଟା କି କଣ କରିବା? ପ୍ରତ୍ୟାଗମନ, ଫେରି ଆସିବା। ସେମିତି ଆ ରକ୍ତ, ଆ ଉପସର୍ଗ ରକ୍ତ, ଆରକ୍ତ, ଯଦି ଈଷତ୍ ଲାଲ। ସେମିତି ହେଲା ଅନୁରୂପ, ଅନୁ ଉପସର୍ଗ ରୂପ ହେଲା ଅନୁରୂପ। ତାପରେ ହେଲା ପରାସ୍ତ, ପରା ଅସ୍ତ ପରାସ୍ତ, ଯୋଉଟା ହାରିବା। ସେମିତି ପିଲାମାନେ ସନ୍ତାପ, ସନ୍ତାପ କେମିତି ହେଇଛି? ସନ୍ତାପ ନା ସମ ଉପସର୍ଗ ତପ ଧାତୁ ଅ ହେଇଛି ସନ୍ତାପ। ସେମିତି ନିବୃତ, ନି ଉପସର୍ଗ ବୃ ଧାତୁ ତ ନିବୃତ, ନିବାରଣ ହେବା ବା ସେ କାମ ନ କରିବା, ନିବୃତ୍ତ ରହିବା। ସେହିପରି ଦିଆହେଲା କଣ ନା ଅଧିଷ୍ଠାନ, କଣ ହବ ନା ଅଧି ଉପସର୍ଗ ସ୍ଥା ଅନ୍ନ ହେଇକି ଅଧିଷ୍ଠାନ। ତାପରେ ଆସିଲା ଆମ କଣ ନା ଦୁର୍ଜନ, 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 ଦୁର୍ଜନ ଖରାପ ଲୋକ ବା ମନ୍ଦ ଲୋକ ଆମେ ଜାଣିଛେ ନାଇଁ। ସେପଟେ ଗଲା ବିତୃଷ୍ଣା, ବି ଉପସର୍ଗ ତୃଷ ଧାତୁ ଆ ହେଇକିନା କଣ ହେଇଛି ନା ବିତୃଷ୍ଣା, ଯୋଉଟା କି ଘୃଣା ନାଇଁ କି। ଏବେ ପିଲାମାନେ ତାହେଲେ ଏବେ ଜାଣିଲେ କଣ ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଠନ ନୀତି ଆମେ ଜାଣିଲେ। ଏବେ ଆମେ କହିବା କଣ ନା ପ୍ରଦାନ। ପ୍ରଦାନ କିପରି ହେଲା ପିଲାମାନେ? ପ୍ରଦାନ କିଏ କହିବ? ପ୍ରଦାନ, ପ୍ରଦାନ ଶବ୍ଦଟି ଆମର କିପରି ସୃଷ୍ଟି ହେଇଛି? ପ୍ରଦାନ ସ୍କୁଲର ପିଲାମାନେ କୁହ, ବା କୁଲବା ସ୍କୁଲର ପିଲାମାନେ ବି କୁହ, କିପରି ସୃଷ୍ଟି ହେଇଛି ପ୍ରଦାନ? ପ୍ରଦାନ ଗଠନ ନୀତି କିପରି? ମାଇକ୍ ଅନ୍ କର, ମାଇକ୍ ଅନ୍ କର, କୁହ ଜୋରେ। ପ୍ରଦାନ, ପ୍ରଦାନ କିପରି ହେଇଛି? ଜୋରେ କୁହ, ଜୋରେ, ଶୁଭୁ ନାହିଁ ପିଲାମାନେ।
ପ୍ର ଦା on.
Thank you. ପ୍ର ଉପସର୍ଗ ଦା ଧାତୁ ଅନ୍ନ ପ୍ରତ୍ୟୟ ହେଇକି କଣ ହେଇଛି ନା ପ୍ରଦାନ।
Thank you ma'am.
ତାପରେ ପ୍ରତ୍ୟାଗମନ, ଏଇ ପ୍ରତ୍ୟାଗମନ, ପ୍ରତ୍ୟାଗମନ କିପରି ହେଇଛି ପିଲାମାନେ?
ପ୍ରତି
ପ୍ରତି
ଆ ଗମ, ପ୍ରତି ଆ ଗମ on.
ବାह, ଭେରି ଗୁଡ। ପ୍ରତି,
Thank you ma'am.
ପ୍ରତି, ପ୍ରତି ଆ ଗମ ଅନ ପ୍ରତ୍ୟାଗମନ। ପିଲାମାନେ ଲେଖୁଥାଅ ହେଲା, କହିବା ସହିତ ଟିକେ ଲେଖିଲେ ଅଭ୍ୟାସ କରେ।
Thank you ma'am.
ତାପରେ ଗଲା ଆରକ୍ତ, ଆରକ୍ତ ଯାହା ଈଷତ୍ ଲାଲ, ଆରକ୍ତ, ଆରକ୍ତ ଶବ୍ଦଟା କିପରି ହେଇଛି ପିଲାମାନେ? ଆରକ୍ତ, ଆରକ୍ତ, ଆରକ୍ତର ଗଠନୀତି କିପରି ଅଛି? ଫୁଲବା ସ୍କୁଲର ପିଲାମାନେ କୁହ ପିଲାମାନେ। ଆରକ୍ତ କିଛି ନାହିଁ, ଆ ଉପସର୍ଗ ରକ୍ତ ହେଇଛି ଆରକ୍ତ, ଆ ରକ୍ତ। ଧନ୍ୟବାଦ, ଭେରି ଗୁଡ। ଆ ରକ୍ତ। ତାପରେ ଗଲା ଅନୁରୂପ ଅଛି ପିଲାମାନେ। ଅନୁରୂପ କିପରି ବନା ହେଇଛି? ଅନୁରୂପଟିଏ ଗଠନୀତି ଦଶା ଅନୁରୂପ, ଅନୁରୂପ, ଅନୁପସର୍ଗ ରୂପ ଶବ୍ଦ ନାହିଁ, ଅନୁରୂପ ଯୋଉଟା ହଉଛି କଣ ପ୍ରତିକୂଳ, ଯୋଉଟା ହଉଛି ସଦୃଶ। ତାପରେ ଆସିଲା କଣ ନା ପରାସ୍ତ। ପରାସ୍ତ ଶବ୍ଦଟି କିପରି ହେଇଛି ପିଲାମାନେ? ପରା, ପରା ଉପସର୍ଗ, ହଁ, ପରା ଉପସର୍ଗ ଅ ଧାତୁ, ହଁ, ପରା ଉପସର୍ଗ ଅ ଧାତୁ ତ ପରାସ୍ତ। ଆସିଲା ପିଲାମାନେ ଦେଖ, ସନ୍ତାପ। ଏଇ ସନ୍ତାପ ଶବ୍ଦଟି କିପରି ସୃଷ୍ଟି ହେଇଛି ପିଲାମାନେ? ସନ୍ତାପ, ସନ୍ତାପ ଉପସର୍ଗ ତ ଧାତୁ ଅ। ଧନ୍ୟବାଦ। ସନ୍ତାପ। ତାପରେ ଆସିଲା ନିବୃତ୍ତ। ଏଇ ନିବୃତ୍ତ ଶବ୍ଦଟି କିପରି ହେଇଛି ପିଲାମାନେ?
ନିବୃତ୍ତ।
ଆଉ ଥରେ।
ନିବୃତ୍ତ।
ନି ଉପସର୍ଗ ବୃ ଧାତୁ ତ, ନିବୃତ୍ତ। ତାପରେ ପିଲାମାନେ ଆସିଲା ଆମର କଣ ନା welcome. ଅଧିଷ୍ଠାନ। ଏଇ ଅଧିଷ୍ଠାନ କିପରି ହେଇଛି? ଅଧିଷ୍ଠାନ ପିଲାମାନେ କିଏ କହିବ? ଅଧିଷ୍ଠାନ, ଅଧିଷ୍ଠାନ ଅଧି ଉପସର୍ଗ ସ୍ଥା ଧାତୁ ଅନ୍ୟ ପ୍ରତ୍ୟୟ ଅଧିଷ୍ଠାନ, ଯୋଉଟା ଅବସ୍ଥିତି ବା ବାସସ୍ଥାନକୁ ବହନ କରେ। କୁହ କୁହ, ଯଦି କହୁଛ କୁହ କିଏ?
ଅଧିଷ୍ଠାନ।
ଅଧିଷ୍ଠାନ।
ଅଧିଷ୍ଠାନ। Thank you.
ଦୁର୍ଜନ କେନ୍ତା ହେବା?
ଦୁର୍ଜନ ଏଇଟା ବହୁତ ସହଜ, ଏଇଟା ବହୁତ ସହଜ, ଏଇଟା କଷ୍ଟ ନୁହେଁ। ଦୁର୍ଜନ କେମିତି ହେବ? କିଏ କହିବ ଦୁର୍ଜନ?
ଦୂର ଆଉ ଜନ।
ଦୁର୍ଜନ।
ଦୁର୍ଜନ।
ହଁ, ଦୁର୍ଜନ, ଦୁର୍ଜନ ନାଇଁ, ଖରାପ ଲୋକ, ମନ୍ଦ ଲୋକ। ହଁ, thank you. ତାପରେ ଗଲା ବିତୃଷ୍ଣା। ବିତୃଷ୍ଣା କେମିତି ହେଇଛି ପିଲାମାନେ? ବିତୃଷ୍ଣା, ବିତୃଷ୍ଣା।
ବିତୃଷ୍ଣା।
ବିତୃଷ୍ଣା। ଧନ୍ୟବାଦ, ଧନ୍ୟବାଦ ପିଲାମାନେ। ପିଲାମାନେ ଟିକେ ନୋଟ କରୁଥିବ ନା। Welcome ବେଟା। ଏଟା ହେଲା 2 ନମ୍ବର। ଆମେ ଯିବା, ନିମ୍ନଲିଖିତ ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଶବ୍ଦ ଗୁଡ଼ିକୁ ଲେଖ। ନିମ୍ନଲିଖିତ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଆମର କଣ ହେଇଛି? ବିଶ୍ଳେଷଣ ହେଇଛି। ଆମେ ଏବେ ଶବ୍ଦ ଲେଖିବା ନାଇଁ। ଏବେ ଗଲା ଆ ଉପସର୍ଗ ଗମ୍ ଧାତୁ ଅନ୍ୟ ପ୍ରତ୍ୟୟ କଣ ହେଇଛି? କିଏ କହିବ? ଆ ଉପସର୍ଗ ଗମ୍ ଧାତୁ ଅନ୍ୟ ପ୍ରତ୍ୟୟ ଶବ୍ଦଟି କଣ? ଆ ଉପସର୍ଗ ଗମ୍ ଧାତୁ ଅନ୍ୟ ପ୍ରତ୍ୟୟ ଶବ୍ଦଟି କଣ ହେଇଛି ପିଲାମାନେ?
ଆଗମନ।
ଆଗମନ। ବାह, ଭେରି ଗୁଡ। ତାହେଲେ ପ୍ରତି ରୂପ କଣ ହବ? ପ୍ରତି ଉପସର୍ଗ ରୂପ ଶବ୍ଦ କଣ ହବ? ପ୍ରତି ରୂପ ନାଇଁ, ପ୍ରତି ରୂପ। ତାପରେ ଦେଲା ପିଲାମାନେ ଦେଖ, ଅପକୃଷ କଣ ହବ? ଅପକୃଷ, ଅପକର୍ଷ। ତାପରେ ସଂସୃ କଣ ହବ ପିଲାମାନେ? ସଂସୃ କଣ ନା କଣ ହବ? ସଂସାର। କଣ ହେଲା ପିଲାମାନେ? ନା ସଂସାର। ତାହେଲେ ନିକୃଷ୍ଟ, ନିକୃଷ୍ଟ ଯୋଉଟା ହଉଛି ନିମ୍ନ ଧାରଣାର ନିକୃଷ୍ଟ। ତାହେଲେ ଅଧିକୃ କଣ ହବ ପିଲାମାନେ? ଅଧିକୃ ନା ଅଧିକାର। ଏବେ ହେଲା ପିଲାମାନେ ନିର୍ଜଳ, ନିର୍ଜଳ। ଏବେ ପିଲାମାନେ ଦେଲା କଣ ନା ଦୁର୍ଗନ୍ଧ। କଣ ହବ ପିଲାମାନେ? ଦୁର୍ଗନ୍ଧ। ଦୂର ଉପସର୍ଗ ଗନ୍ଧ ଶବ୍ଦ କଣ ହବ? ନା ଦୁର୍ଗନ୍ଧ। ତାପରେ ହେଲା ଉତ୍କ୍ଷିପ୍ତ। କଣ ହବ ପିଲାମାନେ? ଉତ୍କ୍ଷିପ୍ତ ନା ଉତ୍କ୍ଷିପ୍ତ। ଏବେ ଗଲା ଅତି ଅଳ୍ପ। ଅତି ଉପସର୍ଗ ଅଳ୍ପ ଶବ୍ଦ କଣ ହବ? ଅତି ଅଳ୍ପ। ପିଲାମାନେ, ଅତି ଅଳ୍ପ କଣ ହବ? ଅତି ଅଳ୍ପ।
ଅତି ଅଳ୍ପ।
Thank you ପିଲାମାନେ। ଆକୁ ଟିକେ ନୋଟ କରୁଥିବ ପିଲାମାନେ, ନାଇଁ? ନୋଟ କଲେ ତୁମ ପଢିବା ପାଇଁ ମଧ୍ୟ ସୁବିଧା ହେବ, ନାଇଁ? ଧନ୍ୟବାଦ ପିଲାମାନେ। ଏ ପିଲେ, ତୁମେ ବ୍ୟାକରଣକୁ କେବେ ବି ଭୁଲିବ ନାହିଁ। ହେ ପିଲେ, ତୁମେ ବ୍ୟାକରଣକୁ କେବେ ବି ଭୁଲିବ ନାହିଁ। ପଠନ ଲିଖନ ଶୁଦ୍ଧ ହୋଇବ, ପଠନ ଲିଖନ ଶୁଦ୍ଧ ହୋଇବ, ଥରେ ଜାଣିଗଲେ ତହିଁ। ହେ ପିଲେ, ତୁମେ ବ୍ୟାକରଣକୁ କେବେ ବି ଭୁଲିବ ନାହିଁ। ଧନ୍ୟବାଦ ପିଲାମାନେ। ଧନ୍ୟବାଦ ପିଲାମାନେ। ତୁମେମାନେ ଉପସର୍ଗ ପାଠଟି ପଢିଲ, ମନେ ରଖିବାକୁ ଚେଷ୍ଟା କରିବ ସବୁବେଳେ। ଭାଷାକୁ ସରସ, ସୁନ୍ଦର, ରମଣୀୟ କରିବା ପାଇଁ ଏ ଉପାଦାନଟି ନିହାତି ଆବଶ୍ୟକ।
ଆକୁ ଲେଖିବ ଆଉ ମନ ଦେଇ ପଢିବ। ଧନ୍ୟବାଦ।